ଭାରତପାକିସ୍ତାନ ଯୁଦ୍ଧ ବନ୍ଦ। ଭାରତ ପାକିସ୍ତାନ କଣ କେବେ ଯୁଦ୍ଧ ବନ୍ଦ କରିବ? ପାକିସ୍ତାନ କେବେ ଯୁଦ୍ଧ ବନ୍ଦ କରେନି। ଆଜି ଯାଏ ତା ହିଷ୍ଟ୍ରି ଦେଖିଛନ୍ତି, କେବେ ସେ ବନ୍ଦ କରିଛି ନା? ସାରା ପୃଥିବୀ ଲୋକ, ଭାରତ ଲୋକ କଣ, ସମସ୍ତେ ଜାଣନ୍ତି ପାକିସ୍ତାନ ହେଲା ଯୁଦ୍ଧ ଖୋର ମନୋବୃତ୍ତି ତାର ଜନ୍ମରୁ। ସେ କେବେ ଯୁଦ୍ଧ ବନ୍ଦ କରିନାହିଁ, କରିବ ନାହିଁ। ମହମ୍ମଦ ଘୋରିକି 17 ଥର ପୃଥ୍ୱୀରାଜ ଚୌହାନ କ୍ଷମା ଦେଲେ। ଲାଷ୍ଟରେ ସେ ପୃଥ୍ୱୀରାଜ ଚୌହାନ ଆସିକି ସବୁଥର ଆସିବ, ତା ବେଗମକୁ ଦବ, ତା ଝିଅକୁ ଦବ। ଏଠି ପୃଥ୍ୱୀରାଜ ଚୌହାନ ଦିଲ୍ଲୀର ସମ୍ରାଟ କହିବ, ମୁଁ ଆଉ ଯୁଦ୍ଧ କରିବିନି, ମୁଁ ଆଉ ତମ ରାଜ୍ୟରେ ଆକ୍ରମଣ କରିବିନି, ଦିଲ୍ଲୀ ଉପରେ ଆକ୍ରମଣ କରିବିନି। ଗୋଡ ହାତ ଧରିବ, ଭୁଲ ମାଗିବ, କାନ ଧରିବ, ବସ ଉଠବ, ସବୁ କରିବ। ଲାଷ୍ଟରେ ପୁଣି ଆସିବ ଯୁଦ୍ଧ କରିବାକୁ। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଧରିକି ଆସିବ, ତା ବେଗମକୁ ନେଇକି ଆସିବ। ଯେତେବେଳେ ହାରିବ, ବେଗମ ଆଉ ତାର ଯୋଉ ଝିଅ, ତାଙ୍କର ତ ଝିଅ ବି ବେଗମ, ତାକୁ ସେ ସେଠୁ ଦେଇ ଦେଇକି ଯିବ। ଏମିତି 17 ଥର କ୍ଷମା ଦେଲା କିଏ? ପୃଥ୍ୱୀରାଜ। ପୃଥ୍ୱୀରାଜ 17 ଥର କ୍ଷମା ଦେଲେ ଆକୁ ମହମ୍ମଦ ଘୋରିକି। ଲାଷ୍ଟରେ କନୌଜ ରାଜ ଜୟଚନ୍ଦ୍ର ମିଶିଲେ, ପୁଣି ଆକ୍ରମଣ କଲେ। ପାକିସ୍ତାନ ହେଲା ଶୁଣ ଓଡିଶାବାସୀ, ବିଶ୍ୱବାସୀ, ଗୋଟିଏ କଥା ମନେ ରଖ। ଆଜି ପାକିସ୍ତାନର ଯୋଉ ଦଶା, ପାକିସ୍ତାନର ଯୋଉ ଅସଲି ଚରିତ୍ର ମନେ ରଖ ଓଡିଶାବାସୀ, ବିଶ୍ୱବାସୀ, ପାକିସ୍ତାନର ଅସଲି ଚରିତ୍ର, ପାକିସ୍ତାନର ଯାହା ମନୋବୃତ୍ତି, ଗାନ୍ଧୀ ହେଲା ଠିକ ସେଇଆ। ଯାହାକୁ ଗାନ୍ଧୀ କହୁନ, ଗାନ୍ଧୀ ଜିଏନଡି ଯୋଉ ଗାନ୍ଧୀ କହୁଛ, ତାର ମନୋବୃତ୍ତି ଠିକ ସେଇଆ। ଲାଲ ବାହାଦୁର ଶାସ୍ତ୍ରୀ ଠିକ ସେଇଆ, ଜିନ୍ନା ଠିକ ସେଇଆ, ଏକ୍ଜାକ୍ଟ ଜିନ୍ନା, ନେହେରୁ, ଗାନ୍ଧୀ, ଆଉ ଗୋଟେ ହେଲା ତାଙ୍କର ଇଏ ଇନ୍ଦିରା, ଏମାନଙ୍କର ଯାହା ମନୋବୃତ୍ତି ତାର ଡିଟୋ କପି ହଉଛି ପାକିସ୍ତାନ। ତେଣୁକରି ଆଜି ପାକିସ୍ତାନ ଯୋଉ କଲବଲ ହଉଛି, ଯୋଉ ଛଟପଟ ହେଇକି ଯୋଉ ମରୁଛି, ଆମର ଯୋଉଦିନ ଭାରତ ପାକିସ୍ତାନ ଅଲଗା ହେଲା 1947, ତା ପରଦିନ ଜିନ୍ନା ଅର୍ଡର ଦେଇଥିଲା, ଏଠି ଯେତେ ହିନ୍ଦୁ ଅଛି କାଫିର ମାନଙ୍କୁ ମାରିଦିଅ। କାଫିର ମାନେ ହିନ୍ଦୁ। ଯୋଉ ପର୍ଯ୍ୟନ୍ତ ଗୋଟେ ହିନ୍ଦୁ ବଞ୍ଚିକି ଅଛି, ସେ ପର୍ଯ୍ୟନ୍ତ ମୁସଲିମ ସେଫ ନୁହଁ। ତା ପର୍ଯ୍ୟନ୍ତ ସେ ଅର୍ଡର ଦେଲା ଯେ ସବୁ ହିନ୍ଦୁକୁ ମାରିଦିଅ। ସବୁ ହିନ୍ଦୁ ମାନଙ୍କୁ ତା ପର୍ଯ୍ୟନ୍ତ 1 କୋଟି ହିନ୍ଦୁକୁ ମାରି ଦେଇଥିଲା। କିଏ? ଜିନ୍ନା ମାରି ଦେଇଥିଲା। ତେଣୁକରି ଗାନ୍ଧୀ, ଜିନ୍ନା, ନେହେରୁ ଏ ତିନି ଜଣ ମିଶିକି ଗୋଟେ ମିଟିଂ କଲେ ଯେ ଆମେ ଆତଙ୍କବାଦୀ ମାନଙ୍କୁ ରଖିବା ପାକିସ୍ତାନରେ, ଆମେ ନେତା ମାନେ ରହିବା ଏଠିକି। ହିନ୍ଦୁ ମାନଙ୍କୁ ମାରିବାକୁ ହେଲେ ଆଗେ ଖଣ୍ଡ ଖଣ୍ଡ କରିକି ଅଲଗା କରିବା ମୁସଲିମ ଦେଶ ନାଁରେ, ତାକୁ ମୁସଲିମ କଣ୍ଟ୍ରି କରିବା, ଆଉ ତା ଦେହରେ ଯେତେ ଥିବେ ସେମିତି ସମସ୍ତଙ୍କୁ ସଫା ହିନ୍ଦୁକୁ କରି କରି ଯିବା। ସେଇ ଫର୍ମୁଲା ତାଙ୍କର ଚାଲିଛି। ଏଇଠି ବାଂଲାଦେଶରେ ଦେଖିଲ, ସେଇ ଫର୍ମୁଲା କାମ କଲା। ମିଆଁମାର ଦେଖିଲ, ଆଉ ଇଏ ତେଲେଙ୍ଗାନା ଦେଖିଲଣି, ଏପଟେ କେରଳ ଦେଖିଲଣି। କେରଳ ଅଲଗା ହେଇଗଲାଣି ଭାରତରୁ, ମିଆଁମାର ଅଲଗା ହେଇଗଲାଣି, ୱେଷ୍ଟ ବେଙ୍ଗଲ ଅଲଗା ହେଇଗଲାଣି। ଗାନ୍ଧୀ, ଜିନ୍ନା, ନେହେରୁ ହେଲା ଏକା ସାଙ୍ଗରେ ତ ଆମେ 10 କୋଟି ଲୋକଙ୍କୁ ହିନ୍ଦୁକୁ ମାରିପାରିବେନି, ଆଗେ ଖଣ୍ଡ ଖଣ୍ଡ ମୁସଲିମ କଣ୍ଟ୍ରି କରିବା, ତାପରେ ତାଙ୍କୁ ସଫା କରି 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 ଯିବା। ତେଣୁକରି ଗାନ୍ଧୀର ଅସଲି ରୂପ, ଜିନ୍ନାର ଅସଲି ରୂପ, ନେହେରୁର ଅସଲି ରୂପ ଏଟା ଯାହା ଦେଖୁଛ ପାକିସ୍ତାନ ହେଲା ବା ସିଏ। ଆରେ କଂଗ୍ରେସ ଆଉ ଜିନ୍ନା, ନେହେରୁ ସେମାନେ ପରା କଂଗ୍ରେସ ପାର୍ଟି ତିଆରି ଥିଲେ। ସେମାନେ ପରା ହେଲେ କଂଗ୍ରେସ ପାର୍ଟିର ମେନ୍ ଲିଡର। ସେମାନେ ପରା କଂଗ୍ରେସ ଦ୍ଵାରା ବିଭାଜିତ କରାହେଇଥିଲା ପରା 1947ରେ ପାକିସ୍ତାନକୁ। ଏଇ କଥା ବୁଝିପାରୁନା? ଆଉ ସବୁ କଥା ଆପଣ ମାନେ ବୁଝୁଛନ୍ତି ଯେ 71 ଯୁଦ୍ଧରେ, 1971 ଯୁଦ୍ଧରେ ଆମର ଭାରତର ସୋଲଜର ମାନେ ଲାହୋର ନେଇଥିଲେ। ଶୁଣ, ଲାହୋର ହେଲା ଆମର ଦେଶ। ଲାହୋରରେ 23rd March 1931ରେ ରାଜଗୁରୁ, ଭଗତ ସିଂ, ଆଜାଦ, ଚନ୍ଦ୍ରଶେଖର ସମସ୍ତ ଭଗତ ସିଂ, ରାଜଗୁରୁ, ସୁଖଦେବ, ତାଙ୍କୁ ଫାଶୀ ଦିଆଯାଇଥିଲା। କୋଉଠି? ଲାହୋର ଜେଲରେ। ତ ଯୋଉ ଲାହୋର ଦେଶ ପାଇଁ, ଯୋଉ ଲାହୋର ଆମର ପାଇଁ, ଲାହୋର ପାଇଁ ଯଦି ଆମେ ଫାଶୀ ପାଇଛୁ, ତାମାନେ ଲାହୋରଟା ଆମର। ଆମେ ଫାଶୀ ପାଇଛୁ ଲାହୋର ପାଇଁ। ଆମେ ଫ୍ରିଡମ ଫାଇଟର କଣ? ସେମାନେ ଫ୍ରିଡମ ଫାଇଟର ଲାହୋର ପାଇଁ ଥିଲେ ନା ଆଉ ସେମାନେ ଲାହୋରରେ ଫାଶୀ ହେଇଥିଲା ନା ଆଉ ଲାହୋରଟା ଆମର। ଆଉ ଲାହୋରଟା ପାକିସ୍ତାନ କେମିତି ହେଲା? ତେଣୁ ଲାହୋରଟା ପାକିସ୍ତାନ କିଛି ନୁହଁ। ଲାହୋରଟା ହଉଛି ଭାରତର, ମନେ ରଖ। ତେଣୁକରି ଲାହୋରଟା ହଉଛି ଲବକୁଶଙ୍କର, ଲବର ହଉଛି ଲାହୋରଟା, ସେଟା ଆମର। ଆଉ ଯୋଉ କହୁଛନ୍ତି ପେଶୱା, ଆମର ଯୋଉ ତାଙ୍କର ଯୋଉ ଅଛି ତାଙ୍କର ଆମର ବାଜିରାଓ ପେଶୱାଙ୍କ ନାଁରେ ତାଙ୍କର ପେଶାବର ହେଇଥିଲା। ତେଣୁକରି ଆମର ଟୋଟାଲ ପାକିସ୍ତାନଟା ଆମର। ପାକିସ୍ତାନ ମାନେ ଗୋଟେ କଣ୍ଟ୍ରି ଫଣ୍ଟ୍ରି ନୁହଁ, ଏଇଟା ଗୋଟେ ଭୁଲ ଧାରଣା, ଭ୍ରମାତ୍ମକ ଧାରଣା। ସେ ଯୋଉ ପୋକଟା 1971ରେ ଆମର ଜିତିଥିଲେ କିଏ? ଭାରତର ସୋଲଜର ମାନେ ଜିତିଥିଲେ। ତାକୁ ପୁଣି ଛଡେଇକି ନେଇକିରି କିଏ? ଇଏ ନେହେରୁ ଛଡେଇକି ନେଇକି ପୁଣି ତାକୁ ଦେଲା। କାହାକୁ? ତାକୁ ଦେଲା। ସେ ତା ସାଙ୍ଗରେ ଗୋଟେ କମିଟମେଣ୍ଟ ଇନ୍ଦିରା ଗାନ୍ଧୀ କରିନଥିଲା? ଗୋଟେ ଇନ୍ଦିରା ଗାନ୍ଧୀ କମିଟମେଣ୍ଟ କରିନଥିଲା ଯେ ତାଙ୍କୁ 93,000 ସୈନିକକୁ ଛାଡିଲା। ଆମର 54ଟା ଏୟାର ଫୋର୍ସର ଥିଲେ, ପାକିସ୍ତାନ ଜେଲରେ ରହିଲା, ଆଣିଲେନି। ତାଙ୍କର 93,000 ଯୁଦ୍ଧବନ୍ଦୀ ଆମର ସୋଲଜର ମାନେ ରଖିଥିଲେ, ତାଙ୍କୁ ମୁକୁଳେଇ ଦେଲା। ଚାହିଁଥିଲେ ପୋକଟା ସେ ସମୟରେ ଆଣିପାରିଥାନ୍ତା, ଯୋଉଟା ତା ବାପା ନେହେରୁ ଦେଇଥିଲା, ସେଟାକୁ ବି ଆଣିଲାନି କିଏ? ଇନ୍ଦିରା ଗାନ୍ଧୀ। ସେ ପୋକକୁ ଛାଡିଦେଲା, ଆମର 54 ଯୁଦ୍ଧବନ୍ଦୀ କି ତାଙ୍କ ଜେଲରେ ରଖିକି ସଢେଇ ସଢେଇ ମାରିଲା ଇନ୍ଦିରା ଗାନ୍ଧୀ। ଆଉ ତାଙ୍କର ଯୋଉ ସୈନିକ ମାନେ ଥିଲେ ତାଙ୍କୁ ଛାଡ଼ିଲା। ଏଇଥିରୁ ଆମେ ଓଡିଶା ଲୋକ, ଭାରତ ଲୋକ, ଆପଣ ବୁଝିପାରୁନାହାନ୍ତି। ଗାନ୍ଧୀ ପରା ହଉଛି କଂଗ୍ରେସ। ଗାନ୍ଧୀ ଆଉ କଂଗ୍ରେସ ଆଉ ପାକିସ୍ତାନ ସେ ହେଲା ଗୋଟିଏ।
ସେମାନେ all are criminal, all are ଆତଙ୍କବାଦୀ, ଆତଙ୍କବାଦୀର ସପୋର୍ଟର ଗାନ୍ଧୀ। ଆପଣ ଗାନ୍ଧୀ କି କଂଗ୍ରେସକୁ ଯଦି ନ ଚିହ୍ନି ପାରିବେ, ଆପଣ ଇଏ ଦେଶରେ ବେଶୀ ଦିନ ବଞ୍ଚି ପାରିବେ ନାହିଁ। ଅଳ୍ପ ଦିନ ଏ ଦେଶରେ ଆପଣଙ୍କୁ ମୃତ୍ୟୁ ଆଉ ଦଣ୍ଡ ଆପଣଙ୍କୁ କଂଗ୍ରେସ ଦେଇଦେବ। ତେଣୁକରି ଆପଣମାନେ ଏବେଠୁ ସାବଧାନ, ଓଡ଼ିଶାବାସୀ, ବିଶ୍ୱବାସୀ, ଯେତେ ଭାରତବାସୀ ସମସ୍ତେ ସାବଧାନ ହେଇଯା, ସନାତନୀ ମାନେ ସାବଧାନ ହେଇଯା। ଗାନ୍ଧୀ, ଜିନା, ନେହେରୁର ପାକିସ୍ତାନ ଉପରେ ଆଜି ଯୋଉ ମାଡ ହଉଛି, ଯୋଉ କଳ୍କୀ ଯୋଉ ମାଡ କରୁଛନ୍ତି କିଏ ଆମର କଳ୍କୀ ଯୋଉ ମାଡ କରୁଛନ୍ତି ବର୍ତ୍ତମାନ ଅକ୍ଷି ତୃତୀୟା, ଅକ୍ଷି ତୃତୀୟାରେ ଆମର ଭଗବାନ କଳ୍କୀ ଅବତାର ହେଲେ, ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଧରିଲେ। ପରଶୁରାମ ଜୟନ୍ତୀ ଦିନ ଏବେ ପରଶୁରାମ ଆସିଗଲେ, ଅଶ୍ୱତ୍ଥାମା ଆସିଗଲେ। ଆଉ ଅଶ୍ୱତ୍ଥାମା, ପରଶୁରାମ, କାକଭୂଷଣ, ବିଭୀଷଣ, ହନୁମାନ। ଏଇ ଯୋଉ ଏବେ ଯୋଉ ଆଟାକ ହେଲା ଗତ ଶନିବାର ଦିନ, ଗତ ଶନିବାର ଦିନ ଆଟାକ ହେଲା କୋଉଠି? ପାକିସ୍ତାନର ସେ ଗୋଟେ ଗୁମ୍ଫା ଭିତରେ, ପାହାଡ ଗୁମ୍ଫା, ଏୟାର ବେସ୍ କରିକି ତା ତଳେ ହିନ୍ଦୁକୁଶ ପର୍ବତ, ସେ ଗୁମ୍ଫା ଭିତରେ ରଖିଥିଲା ସବୁ ଅସ୍ତ୍ର ଶସ୍ତ୍ର, ମିସାଇଲ। ସେଠୁ ଭାରତ ଉପରେ ପରମାଣୁ ବୋମା ପକେଇବ ବୋଲି ରେଡି କରିକି ତାର ମିସାଇଲରେ ଫିଟିଂ କରିକି ଜାହାଜରେ ଆଣିକି ଇନଷ୍ଟଲ କରୁଥିଲା। ଏଇ ସମୟରେ ଆମର ଅଛନ୍ତି ଇଏ ବ୍ରହ୍ମାସ୍ତ୍ର କାହା ପାଖରେ ଅଛି ନା ଅଶ୍ୱତ୍ଥାମାଙ୍କ ପାଖରେ। ଅଶ୍ୱତ୍ଥାମା କଣ କଲେ? ବ୍ରହ୍ମାସ୍ତ୍ର ପ୍ରୟୋଗ କରିଲେ। ବ୍ରହ୍ମାସ୍ତ୍ର କହିବାରେ ଯୋଉ ସେଟା ଢୋ ଢା ଢୋ ଢା ହେଇକି ପୁରା ଏବେ ବିକିରଣ ହଉଛି ଆପଣଙ୍କର। ଏଇ କଥା ଜାଣିପାରୁନାହାନ୍ତି, ପାକିସ୍ତାନରେ ଏବେ ପରମାଣୁ ବୋମାଟା ବିକିରଣ ହଉଛି। ପରମାଣୁ ବୋମା ବିକିରଣ ହେଲେ 4.5 5.5 ପର୍ଯ୍ୟନ୍ତ ତାର ରେଡିଏସନ ହବ। ଏବେ ଯୋଉ 4.6, 4.5 ହଉଛି, ସେଟା ଗୋଟା ପରେ ଗୋଟା ପରମାଣୁ ବୋମା ବ୍ରଷ୍ଟ କରୁଛି। ସବୁ ମରିଗଲେଣି ଲୋକ, ସବୁତକ ଲୋକ ମରିଗଲେଣି ରେଡିଏସନ। ଖାଲି ବାନ୍ତି ହଉଛି, ମୁଣ୍ଡ ବୁଲେଇ ହଉଛି, ବାନ୍ତି ହେଇକି ମରିଯାଉଛନ୍ତି। ବାନ୍ତି ହେଇକି ପୁରା ମେଡିକାଲ ଏମର୍ଜେନ୍ସି ହେଇଗଲାଣି ବର୍ତ୍ତମାନ ପାକିସ୍ତାନରେ। ଆଉ ଯୁଦ୍ଧ ବନ୍ଦ ଅଲରେଡି। ଯୁଦ୍ଧ କାହିଁ ବନ୍ଦ ହେଇଛି? ସେଟା ମେଡିକାଲ ଏମର୍ଜେନ୍ସି ହେଇଯାଇଛି। ମେଡିକାଲ ଏମର୍ଜେନ୍ସି ସେଠି ବର୍ତ୍ତମାନ ଖାଲି ଆଲ୍ଲାହୁ ଆଲ୍ଲାହୁ, ବିସ୍ମିଲ୍ଲା ଇସ୍ମିଲ୍ଲା ହେଇକି ଗୋଲ ବାଲା ସଫା, ବର୍ତ୍ତମାନ ଖାଲି ସଫା ପରେ ସଫା। ସେ ଯେମିତି ଆମେ ଏବେ ଛଟପଟ ହେଇକି ମରୁଛନ୍ତି। ଆମର ପରଶୁରାମଙ୍କର ଦିବାସ, ଏଇ ଯୋଉ ଆମର ଆଙ୍କର ଅଶ୍ୱତ୍ଥାମାଙ୍କର ଦିବ୍ୟାସ୍ତ୍ର ବ୍ରହ୍ମାସ୍ତ୍ର ପ୍ରଭାବରେ, ବ୍ରହ୍ମାସ୍ତ୍ର ମନେ ରଖ, ବ୍ରହ୍ମାସ୍ତ୍ର ଯାଇକି ମାଡ଼ କଲା, ଯାହା ନାଁରେ ବ୍ରହ୍ମୋସ ମିସାଇଲ ହେଇଛି, ହେଲା, ମନେ ରଖିତା, ସେଇଥିରେ ମରୁଛନ୍ତି। ଆଉ ଯୋଉ ଆମେରିକା କହୁଛି ଯୋଉ ମୁଁ ଇଏ କରିଦେବି, ଆସ ତମ ସାଙ୍ଗରେ ମ୍ୟୁଚୁଆଲ କରିଦେବି, ଇଏ କରିଦେବି, ଆହେ ସେଟା ମୂର୍ଖ ଆମେରିକା, ତୋର ଚାଲ ଆମେ ଜାଣିଛୁ। ମତେ ନିଜେ ବଗଳାମୁଖୀ କହିଲା ଏଇ ପରଦିନ, ମୋର ଉପରେ ଏଇଠି ହୋମକୁଣ୍ଡ ଅଛି, କହିଲା, ଆରେ ପୁଅ, ସେ ଯୋଉ କହୁନି ଯୁଦ୍ଧ ବନ୍ଦ କରିବ କର ବୋଲି ଆମେରିକା, ତାର ଲକହିଡ ମାର୍ଟିନ ବୋଲି ଗୋଟେ କମ୍ପାନୀ ଅଛି, ସେ ଯୋଉଠି ପରମାଣୁ ବୋମା ସବୁ ରଖିଥିଲା, ସେଠି ଲକହିଡ ମାର୍ଟିନ କମ୍ପାନୀର ସବୁ ଲାଗିଥିଲା ଇଏ ରାଡର। ସେ ଏଇ ଯୋଉ ଅଶ୍ୱତ୍ଥାମା ଯୋଉ ବ୍ରହ୍ମାସ୍ତ୍ର ମାରିଲେ, ବ୍ରହ୍ମାସ୍ତ୍ର ମାରିବା ଯୋଗୁ ସେ ଯୋଉ ଆମେରିକାରେ ସେ କମ୍ପାନୀ ବଦନାମୀ ହେଇଯିବ ବୋଲି, କାରଣ ବ୍ରହ୍ମାସ୍ତ୍ର ମାଡରେ ସେଗୁଡା ସବୁ ଫାୟାର ହେଲା, ସେ ତାକୁ ଅଟକେଇ ପାରିଲାନି ତା ରାଡର। ସେଇ ଯୋଗୁ ଆମେରିକା ବଦନାମୀ ହେଇଯିବ, ଆଉ ରାଡର ବିକି ପାରିବନି। ସେ ପାକିସ୍ତାନ ଯୋଉ ରାଡର କିଣିଥିଲା, ଆମର ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ରକୁ ସେ ଅଟକେଇ ପାରିଲାନି। ସେ ରାଡର ଗୁଡା ଏମିତି ସବୁ ନଷ୍ଟ ହେଇଯିବ ତାର ୱାର୍ଲଡରେ ଆଉ ତାର ଇକୋନୋମି। ସେଟା ଆମେରିକାଟା ଜାଣିନାହାନ୍ତି, ଗୋଟେ ଚୋରଟା, ଡକାୟତଟା, ସେଟା ଖାଲି ବିକେ, ଖାଲି ମିସାଇଲ, ଜାହାଜ, ଗୋଳା ବାରୁଦ, ବନ୍ଧୁକ ଏଗୁରା ସେ ବିକେ ନା। ଆଉ ଆମେରିକାର ଆଉ କାମ ତାର ଯୋଉ ଗ୍ରୋଥ ହେଇଛି କୋଉଥିରେ ହେଇଛି? ଆର୍ମ ବିକ୍ରି ହେଇଛି। ଇଏ ଗୋଟେ କଥା। ମୁଁ ଠାକୁରାଣୀ ମତେ ଉପରେ କହିଲା, ପୁଅ, ଆଉ ଗୋଟେ କଥା, କାହିଁ ଯୁଦ୍ଧ ବନ୍ଦ ହେଲା ଏପଟେ? ଯୁଦ୍ଧ କାହିଁକି ଲାଗିଲା ନା ଚାଇନାର ଗୋଟେ ଆପେଲ କମ୍ପାନୀ ଅଛି, ଆପେଲ ମୋବାଇଲ କମ୍ପାନୀ। ମିଛ ମୋବାଇଲରେ ଜାଣିଥ, ମିଛ କମ୍ପାନୀ, ମିଛ କମ୍ପାନୀ। ଆପେଲଟା ବର୍ତ୍ତମାନ ସିଫ୍ଟ ହେଇଯାଉଛି ଏଠୁ କୋଉଠୁ? ଚାଇନାରୁ ଭାରତକୁ। ସୋ ଚାଇନାର ବହୁତ ଇକୋନୋମିକ ହାମ୍ପର, କାରଣ ମିଲିୟନ ଏଥିରେ ଅରବ ଅରବ ଡଲାର ମାନେ ତାକୁ ବେନିଫିଟ ହଉଥିଲା। ବର୍ତ୍ତମାନ ଭାରତକୁ ଆସୁଛି। ସିଏ ଚାହୁଁଥିଲା ଭାରତ ସାଙ୍ଗରେ ଏମିତି ଗୋଟେ ଯୁଦ୍ଧ ଲାଗିଗଲେ ପାକିସ୍ତାନର ଆଉ ମୋବାଇଲ କମ୍ପାନୀ ଆଉ ଭାରତକୁ ଯିବନି। କିନ୍ତୁ ତାର ଯୋଉ JF-17 ଆଉ ସେଟା ଯେତେ ସିଏ ପଠେଇକି ଦେଲା, ସବୁତକ ଆମର ବ୍ରହ୍ମାସ୍ତ୍ର, ଆଙ୍କର ମାନେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର, ପରଶୁରାମ ନାରାୟଣ ଅସ୍ତ୍ର, ହନୁମାନ ଗଦା ଆଉ ସୁଦର୍ଶନ କଳା ଘୋଡା ଧଳା ଘୋଡା ଚଢିକି ଅକ୍ଷି ତୃତୀୟାରେ ଆକାଶ ମାର୍ଗରେ ଭ୍ରମଣ କରୁଛନ୍ତି। ବର୍ତ୍ତମାନ ବଳରାମ ଆଉ ଗୁରୁ ଜଗନ୍ନାଥ ବଳରାମ ଦି ଜଣ ଯାକ ଭ୍ରମଣ କରୁଛନ୍ତି। ସୁଦର୍ଶନ ଚକ୍ର 12 ହାତ ଖଣ୍ଡା ଧରିକି ସେ ଆକାଶ ମାର୍ଗରେ ଭ୍ରମଣ କରୁଛନ୍ତି। ଆଉ ସିଏ ଦେଖିପାରିବେନି ନା ପାକିସ୍ତାନ କୋଉଠି ବୋମା ରଖିଛି, ଖଞ୍ଜୁଛି, ଭାରତ ଉପରେ ଏମିତି ବୋମା ପାକିସ୍ତାନ ପକେଇଦବ ନା? ତେଣୁକରି ତାକୁ ଏମାନେ ସମସ୍ତ ଅସ୍ତ୍ର ଶସ୍ତ୍ର ମାରିକି ସୁଦର୍ଶନ ଚକ୍ର ଦ୍ଵାରା ସବୁ ଡେଷ୍ଟ୍ରଏଡ ହେଇଗଲେ। ସୁଦର୍ଶନ ଚକ୍ର ବହୁତ ଫାଷ୍ଟ କାମ କରେ, ସମସ୍ତେ ଜାଣିଥିବ। ତାର 16ଟା ପାଖୁଡି ଅଛି, ବହୁତ ଫାଷ୍ଟ କାମ କରେ। ଆଉ ହନୁମାନଙ୍କର ଗଦା ମାଡରେ ସେ ପୁରା ଗୋଟା ପରେ ଗୋଟେ ଭୂମିକମ୍ପ ହେଇ ଚାଲେ। ସେ ଯୋଉ ଭୂମିକମ୍ପ ହଉଛି, ସେ ତାର ବ୍ରଷ୍ଟ କରୁଛି। ଆଉ ଯୁଦ୍ଧ ବନ୍ଦ ହେଇନି। ବର୍ତ୍ତମାନ ମୋଦି କହୁଛନ୍ତି, ଆରେ ରେଡି, କାରଣ ଆମେରିକାର ବର୍ତ୍ତମାନ ନାସା ଫାସା ସବୁ ଜାଣିଗଲେଣି, ପାକିସ୍ତାନ ଉପରେ ବର୍ତ୍ତମାନ ଖାଲି କଳା ବାଦଲ ପୁରା ବ୍ୟାପି ଗଲାଣି, ରେଡିଏସନ ବ୍ୟାପି ଗଲାଣି। ଆଉ ସେଇ ଯୋଉ ନ୍ୟୁକ୍ଲିୟର ପାୱାର ଯୋଉ ରେଡିଏସନ ଖାଲି ଝାଡା ବାଧ୍ୟ ହେଇକି ଲକ୍ଷ ଲକ୍ଷ ଆଲାହୁ ଆକବର ଗୋଲଟେ ବି ସିଆଡେ ହୁର 72 ହୁର ପାଖକୁ ଚାଲିନି। ଉପରେ ବର୍ତ୍ତମାନ ହୁର 72 ଟୋଟାଲ ଇଏ କୋଟି କୋଟି, ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି କୋଟି ଉପରକୁ ଚାଲିଲାଣି। ସିଆଡୁ ବର୍ତ୍ତମାନ ସେ ଉପରୁ ତାଙ୍କର ଆଲ୍ଲା କହୁଛି, ଆରେ ହୁର ବର୍ତ୍ତମାନ ସର୍ଟେଜ ପଡିଲାଣି, ତମେ ଟିକେ ଧୀରେ ଧୀରେ ଆସ। କିନ୍ତୁ ଏତେ ଜୋର ସୋର ଇଆଡୁ ସୁଦର୍ଶନ ଚକ୍ର, ବ୍ରହ୍ମାସ୍ତ୍ର, ନାରାୟଣ ଅସ୍ତ୍ର, ପରଶୁରାମ ଚାଲିଛି, ଇଆଡୁ ହୁର ସର୍ଟେଜକୁ ଇଆଡୁ ସବୁ ଆଲ୍ଲାହୁ ଗୋଲ ଟିଭି ବାଲା ଉପରକୁ ଚାଲିଲେଣି। କଥା ହଉଛି, ମୋଦି ଦେଖୁଛନ୍ତି ବର୍ତ୍ତମାନ ରେଡିଏସନ ଟା କୁଆଡିକି ଯିବ? କାରଣ ରେଡିଏସନ ହେଲେ ଭାରତ ବର୍ଡରଟା ଅଛି, କାଳେ ଭାରତକୁ ପଳେଇ, ସେଟା ୟୁରୋପରେ ତାଲା ପଡିଗଲାଣି, ୟୁରୋପର ଲୋକ ଦେଶ ଛାଡିକି ପଳେଇଲେଣି, ସେଟା ଆମେରିକା ସିଆଡେ କାନ୍ଦିଲାଣି, ସିଆଡେ ଚାଇନା ମୁଣ୍ଡ ବାଡେଇଲାଣି, କାରଣ ତାର ଗୁଳି ଗୋଳା ବନ୍ଧୁକ JF-17 ବିକ୍ରି ହବନି, ଆର F-16 ବିକ୍ରି ହବନି, ଆମେରିକାର ସବୁ ବର୍ତ୍ତମାନ ବର୍ବାଦ। ଆଉ ରେଡିଏସନ ବହୁତ ଜୋର ଚାଲିଛି, କାରଣ ମାଡ ଏତେ ଜୋର ପରଶୁରାମ ଆଉ ଇଏ ନାରାୟଣ ଅସ୍ତ୍ରକୁ ଅଶ୍ୱତ୍ଥାମା ନା ବ୍ରହ୍ମାସ୍ତ୍ର ପ୍ରୟୋଗ କରୁଛନ୍ତି, ଯୋଉଟା ବ୍ରହ୍ମୋସ ମିସାଇଲ କହୁଛୁ, ବ୍ରହ୍ମାସ୍ତ୍ର ମାରି ଦେଇଛନ୍ତି। ତାର ପାଖରେ ଗୋଟା ପରେ ଗୋଟା ଏଇନା ଦେଖିନି ଭୂମିକମ୍ପ ହବ, ଏଇ ଭୂମିକମ୍ପ ହେଲା, ଏଇ ଦେଖ କଣ୍ଟିନ୍ୟୁ ଭୂମିକମ୍ପ। ସେଠୁ ପା ରେଡିଏସନ ତା ଦେହରେ ପଶିପାରେ, ଯିଏ ଯିବ ତା ଭିତରେ ସଫା। ଏତେ ଜୋର ଚାଲିଛି ବର୍ତ୍ତମାନ ରେଡିଏସନ। ଆଉ କଣ କହୁଛୁ ଯୁଦ୍ଧ ହେଲା? ଯୁଦ୍ଧ ବର୍ତ୍ତମାନ ରେଡିଏସନ ହଉଛି, ସବୁ ସଫା ଚାଲିଛି। ଯଦି ଅଟୋମେଟିକ ହୁର ପାଖକୁ ଯାଉଛନ୍ତି, ତାପରେ ବୋମା ପକେଇବା କଣ ଦରକାର? ଆରେ ସେ ଯୋଉ ଡ୍ରୋନ, ଖେଳନା ଡ୍ରୋନ ଆଣିଥିଲା ଟର୍କିରୁ, ଛୋଟ ଛୋଟ ଖେଳନା ଡ୍ରୋନ ଗୁଡାକ ଆଣିଥିଲା, ତା ଦେହରେ ଏତେ ବଡ ବଡ ମିସାଇଲ ମାରିକି ଆମର କୋଟି କୋଟି ଟଙ୍କାରେ କଣଟା ହବ? ତାର 8-10 ଲକ୍ଷ ଟଙ୍କା ଗୋଟେ ଲେଖା ଡ୍ରୋନ, ଆମର ଗୋଟେ ଲେଖା କୋଟିଏ କୋଟିଏ ଟଙ୍କା ମିସାଇଲ, ସେ ମାରି କେତେ ଲାଭ କଣ? ତ ଅଟୋମେଟିକ ତ ତାର ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର ଯୋଗୁ ସେ ସ୍ୱର୍ଗକୁ ଆଲା 72 ହୁର ପାଖକୁ ସେ ଲାଇନ ତାଙ୍କର ଲାଗିଛି। ଆଉ ମୋଦି କାହିଁକି ଯୁଦ୍ଧ କରିବ? ଯୁଦ୍ଧ ବନ୍ଦ ହେଇଗଲା ପରେ ଅଯଥା କଥା ଗୋଟେ ମୁଣ୍ଡରେ ପୁରଉଛ। ବର୍ତ୍ତମାନ ଚାଲିଛି ହୁର ପାଖକୁ ପୁରା ଭାରି ସ୍ପିଡଲି ବର୍ତ୍ତମାନ ଚାଲିଛି। ହୁର ମାନେ ଡାକୁଛନ୍ତି, ଆସ ଆସ। କାରଣ ତାଙ୍କର ମୌଲାନା ବାଲା, ତାଙ୍କର ଯୋଉ ମୌଲାନା ଆଉ ଯୋଉ ଇଏ ଅଛନ୍ତି ତାଙ୍କର, ଆଉ ଗୋଟେ କଣ ଅଛି ତାର ମାମ କଣ ଇମାମ ମୌଲାନା, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ସେମାନେ ବି କହୁଛନ୍ତି ଆମେ ତାହେଲେ ହୁର ପାଖକୁ ପଳେଇବା। ଦେଖୁନା, ଆମେ ବର୍ତ୍ତମାନ ପାକିସ୍ତାନ ଲୋକ କେତେ ଖୁସିରେ ଡେଉଛନ୍ତି, ତାର ହୁର ପାଖକୁ ପଳେଇବା। ବର୍ତ୍ତମାନ ଏଇଟା ରାଇଟ ଟାଇମ ଅଛି। ଆଉ ମିଳିବ କି ନ ମିଳିବ, ଯିଏ ଆଗେ ଗଲା ସେ ସେଠି ହୁର ପାଇବ ନା, ପଛରେ ଗଲା ବାଲା କଣ ହୁର ମିଳିବ? ବର୍ତ୍ତମାନ ସେ ଯୋଗୁ ଯୁଦ୍ଧ ବନ୍ଦ ହେଇଛି। ବର୍ତ୍ତମାନ ସେପଟେ ହୁର ପାଇଁ ଗୋଟେ ଟ୍ରାଭେଲ ଚାଲିଛି, ଦୁଇରେ ରେଡିଏସନ ଚାଲିଛି। ଭାରତକୁ ନ ଆସୁ ରେଡିଏସନ, ଭାରତର ଅସୁବିଧା ନ ହୁଅନ୍ତୁ, କାରଣ ଦିଲ୍ଲୀ, ରାଜସ୍ଥାନ, ଏଗୁଡ଼ା ଗୁଜୁରାଟ ସବୁ ପାଖାପାଖି ଅଛି ନା। ରେଡିଏସନ ଆସିଗଲା, ଆମର ଓଡିଆ ଲୋକ ଗୁଡ଼ା ମରିଯିବେ। ତା ଦେଶରେ ପରେ ଏବେ ମେଡିକାଲ ଏମର୍ଜେନ୍ସି ଲାଗିଛି, ମେଡିକାଲ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଏମର୍ଜେନ୍ସି ଲାଗିଛି। ଝାଡା ବାନ୍ତିରେ ପ୍ରତି ସେକେଣ୍ଡରେ ବର୍ତ୍ତମାନ ହଜାର ହଜାର ଲୋକ ମରିଯାଉଛନ୍ତି ବର୍ତ୍ତମାନ ପାକିସ୍ତାନରେ। ଆଉ କଣ ଯୁଦ୍ଧ ବନ୍ଦ ହେଲା? ଯୁଦ୍ଧ ବନ୍ଦ ହେଇନି, ରେଡିଏସନ ଚାଲିଛି। ଇଏ ହେଲା ଅସଲି କଥା।